ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରରେ ଟ୍ରାଫିକ୍ ସମସ୍ୟା। ରେଲୱେ କ୍ରସିଂ ଉପରେ ଫ୍ଲାଏଓଭର ନଥିବାରୁ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛି ଭାରୀ ଯାନ। ଫଳରେ ରାସ୍ତା ଜାମ୍ ହେଉଛି। ରେଳ କର୍ତ୍ତୃପକ୍ଷ ଏନେଇ ଶୀଘ୍ର ସମାଧାନ କରିବାକୁ ଦାବି ହେଉଛି।
ରେଲୱେ କ୍ରସିଂ ଉପରେ ନାହିଁ ଫ୍ଲାଏଓଭର। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛି ଶହ ଶହ ଗାଡ଼ି ମୋଟର। ହଇରାଣ ହେଉଛନ୍ତି ସାଧାରଣ ଲୋକ। ରାସ୍ତା କଡ଼ରେ ଭାରୀ ଯାନଗୁଡ଼ିକ ଲମ୍ବା ଲାଇନ୍ କରି ଯାତାୟାତ କରୁଛନ୍ତି। ଭାରୀ ଯାନ ଯୋଗୁଁ ରାସ୍ତା ହେଉଛି ଜାମ୍। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରର। ରାସ୍ତାର ଗୋଟିଏ ପାର୍ଶ୍ୱରୁ ଆଉ ଗୋଟିଏ ପାର୍ଶ୍ୱକୁ ପାର ହେବା କାଠିକର ପାଠ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଗୋଟେ ଥର ଗେଟ୍ ଯଦି ପଡ଼ିଯାଉଛି ତ କମ୍ ସେ କମ୍ 5 କିଲୋମିଟର ଗାଡ଼ି ରହିଯାଉଛି। ତାପରେ ଆମର ଏ ସିଙ୍ଗଲ ରୋଡ଼, ଗାଡ଼ି ଯିବା ଆସିବାରେ ବି ବହୁତ ଅସୁବିଧା ହେଉଛି। ଆଉ ଏଠୁ ଟ୍ରାଫିକ୍ କ'ଣ କିଛି ଠିକ୍ ନାହିଁ। କେତେବେଳେ ପିଲା ଯାଉଥିବେ ତ କେଉଁଠି ଗୋଟେ ବାଇକ୍ ଆଇଲା ବେଳକୁ ଆକ୍ସିଡେଣ୍ଟ ଯାଉଛି, କୌଣସି ଟ୍ରକ୍ ଲାଗିଯାଉଛି, ଏମିତି ଅସୁବିଧା ହେଉଛି ଏଠି। ଆଉ
ଏଇଠୁ ପୁରା ଛକରୁ ଧରିକି ରାୟଗଡ଼ା ରାସ୍ତା ଯେଉଁ ଛକରୁ ଧରି ରେଲବାଇ କ୍ରସିଂ ଠାରୁ ପୁରା ଏ ରାସ୍ତା ପର୍ଯ୍ୟନ୍ତ 2 କିଲୋମିଟର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଧିକାଂଶ ତମାମ ପୁରା ଗାଡ଼ି ପୁରା ଲାଇନ୍ରେ ଜାମ୍ ହେଇଯାଉଛି। ପ୍ଲସ୍ ସ୍କୁଲ ପିଲାମାନେ ଯେଉଁଟା ବହୁତ ଅସୁବିଧା ହେଉଛି। ଦୁଇ ସାଇଡ଼୍ ଲୋକ ପାସ୍ ହେବାଟା ଅସୁବିଧା ହେଉଛି। ଲୋକ ଯିବା ପାଇଁ ମାନେ ଲୋକାଲ ଲୋକ ମଧ୍ୟ ଯିବାଟା ବହୁତ ଅସୁବିଧା ହେଉଛନ୍ତି।
ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ ପାଟ୍ରୋଲିଂ ଓ ନୋ ଏଣ୍ଟ୍ରି ସିଷ୍ଟମ କରିଛୁ। ତା ସହ ରେଲୱେ କ୍ରସିଂରେ ଫ୍ଲାଏଓଭର ନଥିବା କଥାକୁ ଆମେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଜଣାଇବୁ ବୋଲି ମୁନିଗୁଡ଼ା ଏସ୍ଡିପିଓ କହିଛନ୍ତି।
ମୁନିଗୁଡ଼ା ଅଞ୍ଚଳରେ ଯେଉଁ ଟ୍ରାଫିକ୍ ସମସ୍ୟା କଥା ଆପଣ କହୁଛନ୍ତି, ତାକୁ ସୁଧାରିବା ପାଇଁ ଆମେ ବହୁତ ପଦକ୍ଷେପ ନେଇଛୁ। ଉଦାହରଣ ସ୍ୱରୂପ, ଆମେ ଯେଉଁ ପ୍ରକାର ଯେଉଁ ଷ୍ଟ୍ରାଟେଜିକ୍ ଛକ ଅଛି, ତାକୁ ରାଉଣ୍ଡ ଦ କ୍ଲକ୍ ଆମେ ହୋମଗାର୍ଡ଼ ଆଉ କନେଷ୍ଟବଳମାନଙ୍କୁ ମୁତୟନ କରିଛୁ। ଦ୍ୱିତୀୟତଃ, ଆମେ ସବୁ ଏରିଆରେ ବୁଲିକରି ମେସିଭ୍ ପେଟ୍ରୋଲିଂ କରୁଛୁ। ଯେଉଁଠି ବାଇଚାନ୍ସ କେଉଁଠି ବ୍ଲକ୍ ଥିବ କି ଯେଉଁଠି ବାଇଚାନ୍ସ କୌଣସି କିଛି ପ୍ରତିବନ୍ଧକ ଥିବ, ତାକୁ ହଟାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ତୃତୀୟତଃ, ଦୁର୍ଘଟଣାକୁ ରୋକିବା ପାଇଁ ଆମେ ରସ୍ ଆୱାରରେ ନୋ ଏଣ୍ଟ୍ରି ସିଷ୍ଟମ୍ ଆମେ କରିଛୁ, ସକାଳ 8ଟାରୁ 12ଟା ଯାଏ ଏବଂ ସନ୍ଧ୍ୟା 4ଟାରୁ 8ଟା ଯାଏ।
ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ମୁନିଗୁଡ଼ା ଉପକଣ୍ଠ ଦେଇ ଯାଇଥିବା ରେଳ ଧାରଣା ଉପରେ ଏକ ଫ୍ଲାଏଓଭର ନିର୍ମାଣ କରିବାର ଆବଶ୍ୟକତା ରହିଛି। ରେଳ କର୍ତ୍ତୃପକ୍ଷ ଏନେଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।